ଏନକାଉଣ୍ଟର ନୁହେଁ ହତ୍ୟାକାଣ୍ଡ, ଏଭଳି ଅଭିଯୋଗ ଆଣିଛି ମାଓ ସଂଗଠନ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛି ମାଓ ସଂଗଠନ। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କପାତୁଟି ଜଙ୍ଗଲରେ ଏନକାଉଣ୍ଟର କରିଥିଲେ ଡିଭିଏଫ୍ ଯବାନ। ଏହି ଏନକାଉଣ୍ଟରରେ ଜଣେ ମାଓ କମାଣ୍ଡର ନିହତ ହୋଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଥିଲା। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କପାତୁଟି ଜଙ୍ଗଲରେ ଏନକାଉଣ୍ଟର କରିଥିଲେ ଡିଭିଏଫ୍ ଯବାନ ଏବଂ ଏହି ଏନକାଉଣ୍ଟରକୁ ଏନକାଉଣ୍ଟର ନୁହେଁ ହତ୍ୟାକାଣ୍ଡ ବୋଲି କହୁଛନ୍ତି ମାଓ ସଂଗଠନ। ଏଭଳି ଅଭିଯୋଗ ଆଣିଛି ମାଓ ସଂଗଠନ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛି ମାଓ ସଂଗଠନ। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କପାତୁଟି ଜଙ୍ଗଲରେ ହୋଇଥିବା ଏନକାଉଣ୍ଟର କରିଥିଲେ ଡିଭିଏଫ୍ ଯବାନ। ଏହି ଏନକାଉଣ୍ଟରରେ ଜଣେ ମାଓ କମାଣ୍ଡର ନିହତ ହୋଇଥିଲେ ଏବଂ ଘଟଣାସ୍ଥଳରୁ ବହୁ ମାତ୍ରାରେ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମାଓ ସଂଗଠନ ଅଭିଯୋଗ ଆଣିଛନ୍ତି, ଏହା ଏନକାଉଣ୍ଟର ନୁହେଁ ହତ୍ୟାକାଣ୍ଡ। ଯାହା ଡିଭିଏଫ୍ ଯବାନ କରିଥିଲେ ତାହା ଏନକାଉଣ୍ଟର ନୁହଁ, ତାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମାଓ ସଂଗଠନ ଏବଂ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହା ଜାହିର କରିଛନ୍ତି। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କପାତୁଟି ଜଙ୍ଗଲରେ ଏନକାଉଣ୍ଟର କରିଥିଲେ ଡିଭିଏଫ୍ ଯବାନ। ଏହି ଏନକାଉଣ୍ଟରରେ ଜଣେ ମାଓ କମାଣ୍ଡର ନିହତ ହୋଇଥିଲେ ଏବଂ